ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଆମ ଓଡ଼ିଶା ଷ୍ଟାଇଲରେ ଡାଲମାର ରେସିପି। ଏହାକୁ ଆପଣ ଅରୁଆ ଭାତ ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ଚାଲନ୍ତୁ ଏହାକୁ ବନାଇବା ଷ୍ଟାର୍ଟ କରିବା। ଡାଲମା ବନାଇବା ପାଇଁ ଆମେ ଏସବୁ ଜିନିଷ ନେବା। ଏଠି ହରଡ଼ ଡାଲି ଗୋଟେ କପ୍ ନେଇଛି, ତାକୁ ଭଲ ଭାବେ ଧୋଇକି ରଖିଦେବା। ପରିବାରେ ନେଇଛି କଞ୍ଚା କଦଳୀ, କଞ୍ଚା କଦଳୀକୁ ଛୋଟ ଛୋଟ କରି ହଳଦୀ ପାଣି ରଖିଦେଇଛି। ଆଳୁ, ପୋଟଳ, କାଙ୍କଡ଼, ଟମାଟୋ, ଫୁଲକୋବି, ବାଇଗଣ, ବୋଇତାଳୁ ବା ବୋଇତି କଖାରୁ, ଜହ୍ନି। ଆପଣ ଚାହିଁଲେ କଲରାକୁ ଛାଡ଼ି ଆଉ କୌଣସି ପରିବା ମଧ୍ୟ ଏଠି ନେଇପାରିବେ। ଏଠି ନେଇଛି ଧନିଆ ପତ୍ର, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ତେଲ 3ରୁ 4 ଚାମଚ, ଘିଅ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ ବା 1 ଚାମଚ, ଚିନି ହାଫ୍ ଚାମଚ, ଭଜା ଜିରା ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର 1 ଚାମଚ, ଜିରା ହାଫ୍ ଚାମଚ, ସୋରିଷ ହାଫ୍ ଚାମଚ, ଝିଙ୍ଗୁ ଆଉ ଗୋଟେ ପିଞ୍ଚ ଅଦାକୁ ଏପରି ଛେଚି କରି ନେଇଯିବା। ଡାଲମା ବନେଇବା ପାଇଁ ଗୋଟେ ଗ୍ୟାସ୍ ଉପରେ ପ୍ରେସର ନେଇଯାଇଛି, ଗ୍ୟାସ୍ ଉପରେ ରଖିଦେଇଛି। ଗ୍ୟାସ୍ ଅନ୍ କରିନେବା। ସେଥିରେ 3 ଗ୍ଲାସରୁ 4 ଗ୍ଲାସ୍ ପାଣି ଦେଇଦେବା। ପାଣିକୁ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ପାଣି ଆମର ଏଠି ଗରମ ହେଇସାରିଲାଣି। ବର୍ତ୍ତମାନ ସେଥିରେ 1 ଚାମଚ ହଳଦୀ ପାଉଡ଼ର ଆଡ଼୍ କରିନେବା। ସେଥିରେ ବର୍ତ୍ତମାନ ରଖିଥିବା ହରଡ଼ ଡାଲିକୁ ଆଡ଼୍ କରିନେବା। ଏବେ ସେଥିରେ ସବୁତକ ପରିବା ଗୁଡ଼ିକୁ ଆଡ଼୍ କରିନେବା। ଦେଖନ୍ତୁ, ଏଠି ମୁଁ ସବୁତକ ପରିବାକୁ ଆଡ଼୍ କରିନେଇ ସାରିଲିଣି। ବର୍ତ୍ତମାନ ସେଥିରେ ଅଳ୍ପ ଟିକେ ତେଲ ଦେଇଦେବା। 1 ଚାମଚ ଏଠି ତେଲ ଦେଉଛି ମୁଁ। ତେଲ ଦେବା ଦ୍ୱାରା ଡାଲି ଆମର ଉତୁରିକି ବାହାରକୁ ଆସିନଥାଏ। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଚାମଚ ଚିନିକୁ ଦେଇଦେବା। ବର୍ତ୍ତମାନ ପ୍ରେସର କୁକର କଭର ବନ୍ଦ କରିନେବା। ସିଟିକୁ ଦେଇ ଲଗାଇଦେବା। ବର୍ତ୍ତମାନ ହାଇ ଫ୍ଲେମ୍ରେ ଗୋଟିଏ ସିଟି, ଲୋ ମିଡ଼ିୟମରେ ଦୁଇଟି ସିଟି ଆସିଲା ପର୍ଯ୍ୟନ୍ତ ଏହାକୁ କୁକ୍ କରିବା। ଦେଖନ୍ତୁ, ଏଠି 3ଟି ସିଟି ଆମର ଆସି ସାରିଲାଣି। ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ଏହାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ଏଠି ଆମର ପ୍ରେସର କୁକର୍ ଭଲ ଭାବରେ ଥଣ୍ଡା ହେଇସାରିଲାଣି। ଏହାର କଭରକୁ ବାହାର କରିନେବା। ଦେଖନ୍ତୁ, ଏଠି ଆମର ଡାଲି ଆଉ ପରିବା ସିଝି ସାରିଛି ଭଲ ଭାବରେ। ଏହାକୁ ଅଧିକ ଆଉ ସିଝେଇବାନି, ଏତିକିରେ ହିଁ ରଖିବେ। ଏହାକୁ ଟିକେ ମିଶାଇ ନେବା। ଚାଲନ୍ତୁ, ବର୍ତ୍ତମାନ ଡାଲମାରେ ଛୁଙ୍କ ଦେଇଦେବା। ଦେବା ପାଇଁ ଗୋଟେ ସସ୍ପାନ୍ ଗ୍ୟାସ୍ ଉପରେ ରଖିଦେଇଛି ଗରମ ହେବା ପାଇଁ। ତେଲ ଆମର ଗରମ ହେଇସାରିଲାଣି। ବର୍ତ୍ତମାନ ସେଥିରେ 2ରୁ 3 ଚାମଚ ତେଲକୁ ଆଡ଼୍ କରିନେବା। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତେଲ ଆମର ଗରମ ହେଇସାରିଲାଣି। ବର୍ତ୍ତମାନ ସେଥିରେ ରଖିଥିବା ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରାକୁ ଆଡ଼୍ କରିନେବା। ଟିକେ ଏହାକୁ ଫୁଟିବା ପାଇଁ ଦେବା। ଫୁଟି ସାରିଲାଣି। ବର୍ତ୍ତମାନ ସେଥିରେ ରଖିଥିବା 3ଟି ଶୁଖା ଲଙ୍କାକୁ ଆଡ଼୍ କରିନେବା। ଏହାକୁ ଟିକେ ଅଳ୍ପ ସମୟ ପାଇଁ ଭାଜି ନେବା। ବର୍ତ୍ତମାନ ସେଥିରେ ରଖିଥିବା ଭୃସଙ୍ଗ ପତ୍ରକୁ ଆଡ଼୍ କରିନେବା। ଏହାକୁ ମଧ୍ୟ ଅଳ୍ପ ସମୟ ଭାଜି ନେବା। ବର୍ତ୍ତମାନ ସେଥିରେ ଅଳ୍ପ ଟିକେ ହେଙ୍ଗୁକୁ ଆଡ଼୍ କରିନେବା। ବର୍ତ୍ତମାନ ସେଥିରେ ଛେଚିକି ରଖିଥିବା ଅଦାକୁ ଆଡ଼୍ କରିନେବା।
ଅଦାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଦେଖନ୍ତୁ, ଏଠି ଅଦା ମଧ୍ୟ ଆମର ଭାଜି ହେଇସାରିଲାଣି। ଚାଲନ୍ତୁ ଏହାକୁ ଡାଲମାରେ ଦେଇଦେବା। ଡାଲମାରେ କରିଥିବା ଛୁଙ୍କକୁ ଆଡ଼୍ କରିନେବା। ଛୁଙ୍କକୁ ଆଡ଼୍ କଲା ପରେ ଏହାକୁ ଭଲ ଭାବରେ ମିଶାଇ ଦେବା। ବର୍ତ୍ତମାନ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ରଖିଥିବା ଗୋଟେ ଚାମଚ ଭଜା ଜିରାର ପାଉଡ଼ରକୁ ଆଡ଼୍ କରିଦେବା। ଭଜା ଜିରାର ପାଉଡ଼ର ଦେବା ଦ୍ୱାରା ଡାଲମାରେ ଅଥେଣ୍ଟିକ୍ ଫ୍ଲେଭର ଆସିଥାଏ। ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଏହାକୁ ଅଳ୍ପ ସମୟ ଫୁଟିବା ପାଇଁ ଦେବା। ଡାଲମା ଆମର ଅଳ୍ପ ସମୟ ଫୁଟି ସାରିଲାଣି। ବର୍ତ୍ତମାନ ସେଥିରେ ରଖିଥିବା ହାଫ୍ ଚାମଚ ଘିଅକୁ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର ଡାଲମା ରେଡ଼ି ହେଇସାରିଲାଣି। ଚାଲନ୍ତୁ ଏହାକୁ ସର୍ଭ କରିନେବା। ଆମର ଡାଲମା ରେଡ଼ି ହେଇସାରିଲାଣି। ଏହାକୁ ଆପଣ ଗରମ ଗରମ ଭାତ ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ବିଶେଷ କରି ଅରୁଆ ଭାତରେ ଖାଇଲେ ଏହା ବହୁତ ଭଲ ଲାଗିଥାଏ। ନିଶ୍ଚୟ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ।
ଯଦି ମୋର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରନ୍ତୁ, ତାହେଲେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହୁଛି।